ମାନୁନି ଇସ୍ରାଏଲ। ଲେବାନନ ଉପରେ ଜାରି ରଖିଛି ଆକ୍ରମଣ। ଟ୍ରମ୍ପ ଏବଂ ଅନ୍ୟ ୟୁରୋପୀୟ ନେତାଙ୍କ ପରାମର୍ଶକୁ ଖାତିର ନ କରି ଲେବାନନ ଉପରେ ଆକ୍ରମଣ କରୁଛି ଇସ୍ରାଏଲ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ସେନାର ଡ୍ରୋନ୍ ଓ ଏୟାର ଷ୍ଟ୍ରାଇକ୍ରେ ପ୍ରାୟ 16 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମେରିକା ଇରାନ ଯୁଦ୍ଧ ରୋକିବାକୁ ହୋଇଥିବା ଚୁକ୍ତି ପରେ ଇସ୍ରାଏଲ ପକ୍ଷରୁ ଆରମ୍ଭ ହୋଇଥିବା ଆକ୍ରମଣ ଶାନ୍ତି ପ୍ରକ୍ରିୟାକୁ ଶକ୍ତ ଧକ୍କା ଦେଇଛି। ଇସ୍ରାଏଲ ବାୟୁସେନା ବେକା ଭ୍ୟାଲି ଏବଂ ଦକ୍ଷିଣ ଲେବାନନର ପ୍ରାୟ 10ରୁ ଅଧିକ ଗାଁ ଉପରେ ବୋମା ବର୍ଷଣ କରିଛି। ପ୍ରବଳ ବୋମାମାଡ଼ ଜାରି ରହିଥିବାରୁ ଉଦ୍ଧାରକାରୀ ଦଳ ମୃତଦେହ ଏବଂ ଆହତମାନଙ୍କୁ ହସ୍ପିଟାଲ ନେବାରେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଲେବାନନ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଲେବାନନର କଫର ଟେଭନିଟ୍ରେ ଇସ୍ରାଏଲ ଟ୍ୟାଙ୍କକୁ ଟାର୍ଗେଟ କରିଛି ହିଜବୁଲ୍ଲା। ଏହି ଆକ୍ରମଣରେ ଟ୍ୟାଙ୍କରେ ଥିବା ଚାରି ଇସ୍ରାଏଲ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଲେବାନନ ବିବାଦ ତେଜିବା ପରେ ସ୍ୱିଜରଲ୍ୟାଣ୍ଡରେ ହେବାକୁ ଥିବା ଆମେରିକା ଇରାନ ଆଲୋଚନା ସ୍ଥଗିତ ରହିଛି। ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉନଥିବାରୁ ଇରାନ ପ୍ରତିନିଧି ଦଳ ସ୍ୱିଜରଲ୍ୟାଣ୍ଡ ଯିବାକୁ ମନା କରିଦେଇଛନ୍ତି। ରାଜିନାମା ସର୍ତ୍ତ କାର୍ଯ୍ୟକାରୀ ହେବା ପରେ ଆଲୋଚନା ହେବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ସ୍ୱିଜରଲ୍ୟାଣ୍ଡ ଗସ୍ତ ବାତିଲ ହୋଇଛି। ତେବେ ପରିସ୍ଥିତି ଶୀଘ୍ର ସୁଧୁରିବ ଏବଂ ଆଲୋଚନା ଆରମ୍ଭ ହେବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ସେପଟେ ଶାନ୍ତି ଚୁକ୍ତି ପରେ ହରମୁଜ ପ୍ରଣାଳୀରେ ରେକର୍ଡ ତେଲ ରପ୍ତାନୀ ହୋଇଛି। ବିଶ୍ୱ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ହେବା ସହ ଆଗକୁ ତେଲ ଦର ଆହୁରି କମିବା ସମ୍ଭାବନା ରହିଛି। ଗତକାଲି ରାତିରେ ପ୍ରାୟ 12.5 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ହରମୁଜ ପ୍ରଣାଳୀ ଦେଇ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଯାଇଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଛନ୍ତି।
I was in the cabinet of the Israeli government, I might not be attacking the only powerful ally that I have anywhere left in the entire world.
America Iran ବିବାଦ ପରଠାରୁ ତୈଳ ପରିବହନରେ ଏହା ଏକ ରେକର୍ଡ। ଏହାର ସିଧାସଳଖ ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ପ୍ରାୟତଃ ଯୁଦ୍ଧ ପୂର୍ବର ସ୍ଥିତିକୁ ଖସି ଆସିଛି। ଆମେରିକାରେ ଗ୍ୟାସ୍ ଦର ପ୍ରତି ଗ୍ୟାଲନ୍ ପିଛା $4 ତଳକୁ ଖସି ଆସିଛି ଓ ଆଗକୁ ଏହା ଆହୁରି ହ୍ରାସ ପାଇବ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରକୁ ଇରାନ ଗୁଳିଚାଳନା କରୁନାହିଁ। ସେପଟେ ଇରାନର ସାମରିକ ଶକ୍ତି ଏବଂ ପରମାଣୁ କାର୍ଯ୍ୟକ୍ରମ ଏବେ ନିଷ୍କ୍ରିୟ ହୋଇଯାଇଛି। ତେବେ ଇରାନର ପରବର୍ତ୍ତୀ ପଦକ୍ଷେପ ହିଁ ଶାନ୍ତି ଆଲୋଚନାକୁ ଆଗେଇ ନେବ। ଯଦି ଇରାନ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣେ, ତେବେ ମଧ୍ୟପ୍ରାଚ୍ୟ ସହ ଇରାନ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଭାନ୍ସ କହିଛନ୍ତି।
Oil prices are down nearly at their level from the pre-war conflict. Gas prices dropped below $4 a gallon today. Did not shoot at any ships in the Strait of Hormuz so far. They are honoring their end of the commitment. And on the blockade, CENTCOM has allowed north of a dozen ships to go through our naval blockade, and so we're also honoring our end of the early part of the agreement. The facilities at which they were using to develop enrichment and develop a potential nuclear weapon, those facilities are still destroyed.
ଶାନ୍ତି ଚୁକ୍ତି ଅନୁଯାୟୀ ୱାଶିଂଟନ ଓ ତେହରାନ ମଧ୍ୟରେ ବିଭିନ୍ନ ବିବାଦର ସମାଧାନ ପାଇଁ 60 ଦିନିଆ ଆଲୋଚନା ସମୟସୀମା ଆରମ୍ଭ ହୋଇଛି। ତେବେ ଲେବାନନକୁ ନେଇ ଇସ୍ରାଏଲର ଆଭିମୁଖ୍ୟ ମଧ୍ୟପ୍ରାଚ୍ୟ ଶାନ୍ତି ସହ ହରମୁଜ ପ୍ରଣାଳୀରେ ତୈଳ ପରିବହନକୁ ପୁଣି ବିପଦରେ ପକାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.